ମାଣ୍ଡିଆରୁ ମଦ ତିଆରି ହେବ।
ବଢିଆ ହେବ।
ଆଉ ମହୁଲିକୁ ଅନ୍ତର୍ଜାତୀୟ ସ୍ତରରେ ସ୍ଥାପନ କରାଯିବ।
ଓ ଚମତ୍କାର ହେବ। ଯାହା ମୋ ପୁତୁରା ଏକ୍ସାଇଜ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଧନ୍ୟବାଦ। ମାଣ୍ଡିଆରୁ ଭିଟାମିନ୍ ଯିବ ଦେହକୁ, ମଦ ସାଥିରେ ବଢ଼ିଆ କ୍ୱାଲିଟି ବାହାରିବ। ଏବଂ ଯେଉଁ ସାଇଣ୍ଟିଷ୍ଟ ବାହାର କରିଛନ୍ତି ତାଙ୍କୁ ଧନ୍ୟବାଦ, ପୃଥ୍ୱୀରାଜକୁ ଧନ୍ୟବାଦ, ତାଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନକୁ ଧନ୍ୟବାଦ। ମାଣ୍ଡିଆରୁ ମଦ ବାହାର କରିଦେଲେ ଲୋକ ଖାଇବେ, ଦେହ ସୁସ୍ଥ ରହିବ, ପେଟ କ୍ଲିଅର ରହିବ, ବଢ଼ିଆ ରହିବ। ହଁ, କରନ୍ତୁ, କଲେ ଅଭିନନ୍ଦନ। ଏସବୁ ଯେତେ ହେଇଯାଇଛି, ଯଦି ନୂଆ କିଛି ଆଇଲା, welcome.
ମାଣ୍ଡିଆରେ ମାଣ୍ଡିଆ ସକାଳୁ ଖାଇଲେ ପେଟ ଥଣ୍ଡା ହୁଏ।
ହଁ, ମଦ ଆହୁରି ଦେହକୁ ଭଲ କରିବ। ଏକରେ ଭିଟାମିନ୍ ଯିବ, ପେଟ ବି ଥଣ୍ଡା କରିବ। ମାଣ୍ଡିଆ ବଢ଼ିଆ ଜିନିଷ, ସେଥିରୁ ମଦ ହେବା ଦରକାର।
ମାଣ୍ଡିଆ ନ ପିଇକି ମାଣ୍ଡିଆରେ ମଦ ପିଇବେ?
ହଁ, କ'ଣ ଫସିଗଲା ଏଇଠୁ, କିଛି ଅସୁବିଧା ନାହିଁ।
ମାଣ୍ଡିଆରୁ ମଦ ତିଆରି ହେବ।
ବଢ଼ିଆ ହେବ।
ଆଉ ମହୁଲିକୁ ଅନ୍ତର୍ଜାତୀୟ ସ୍ତରରେ ସ୍ଥାପନ କରାଯିବ।
ଓ ଚମତ୍କାର ହେବ। ଯାହା ମୋ ପୁତୁରା ଏକ୍ସାଇଜ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଧନ୍ୟବାଦ। ମାଣ୍ଡିଆ।